Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବାଇଗଣ ତାୱା ଫ୍ରାଏ କରିବା। ମୁଁ ନେଇଯାଇଛି ପାଖାପାଖି ଗୋଟେ ବାଇଗଣ ଆମର ହେଇଯିବ ପାଖାପାଖି 500 ଗ୍ରାମର ବାଇଗଣ। ମୁଁ 2ଟା ବାଇଗଣ ନେଇଯାଇଛି। 2ଟା ବାଇଗଣକୁ ଏବେ କ'ଣ କରିବା, ଧୋଇକି ତାକୁ ଭଲସେ ଗୋଲ ଗୋଲ କରିକି କାଟିଦେବା। ଏମିତି ଭାବେ ବାଇଗଣର ଆମେ ମୁଣ୍ଡି ବାହାର କରିଦେଇଛେ। ବାହାର କରିକି ବାଇଗଣକୁ ଗୋଲ ଗୋଲ କରିକି କାଟିବା। ବାଇଗଣକୁ ପୁରା ସାଇଜ୍ କରିକି କାଟିବା, ନହେଲେ ବାଇଗଣ ଯଦି ସାଇଜ୍ ନ ହେବ ବାଇଗଣଟା ଖାଇବାକୁ ଭଲ ଲାଗିବ ନାହିଁ। ଏମିତି ଭାବେ ଆମେ ବାଇଗଣକୁ ଗୋଲ ଗୋଲ କରିକି କାଟି ଦେଇଛେ। କାଟିକି ଏବେ ତାକୁ ଟିକେ ପାଣିରେ ପକାଇଦେବା, ନହେଲେ ବାଇଗଣ ଆମର କଇଁଚ ହେଇଯିବ। ଏମିତି ଆମେ ଭଲ ଭାବେ ବାଇଗଣକୁ ଧୋଇଦେବା। ଧୋଇକି ଏବେ ଛାଣିକି ତାକୁ ରଖିଦେବା। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯାଇଛେ। ପ୍ଲେଟ୍ରେ ଆମେ ଏବେ ଦେବା, ମୁଁ ଦେଇଛି red chilli powder 2 spoon. Red chilli powder ଆମେ 2 ସ୍ପୁନ୍ ଦେଇଦେଇଛେ। ଏବେ ଦେଇଦେବା ଆମେ ହଳଦୀ ପାଉଡ଼ର 1ରୁ 1.5 ସ୍ପୁନ୍ ଆମେ ଦେଇଦେବା ହଳଦୀ ପାଉଡ଼ର। ଏବେ କ'ଣ କରିବା, ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା। ଏବେ ସୋରିଷ ତେଲ ଆମେ 2ରୁ 3 ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆକୁ ବିଲକୁଲ ବି ପାଣି ପକାଇବା ନା, ତେଲରେ ହିଁ ୟାକୁ ମସଲାଟାକୁ ଆମେ ରେଡ଼ି କରିବା। ଦେଖନ୍ତୁ, ଏମିତି ଭାବେ ଆମେ ସୋରିଷ ତେଲରେ ହିଁ ମସଲାଟାକୁ ରେଡ଼ି କଲେ ବାଇଗଣର ଟେଷ୍ଟଟା ବହୁତ ବଢ଼ିଆ ଆସେ। ସମସ୍ତେ ଦେଖନ୍ତୁ, ମୁଁ କେମିତି ୟାକୁ ତେଲରେ ହିଁ ପୁରା ଗୋଳେଇକି ମସଲା ରେଡ଼ି କରିଦେବି। ଦେଖନ୍ତୁ, ଆମର ମସଲା ପୁରା ଏବେ ପୁରା ରେଡ଼ି ହେଇଛି। ଏବେ କ'ଣ କରିବା, ଆମେ କଟା ହେଇଥିବା ଗୋଲ ଗୋଲ ବାଇଗଣକୁ ଏମିତି ମସଲା ସହିତ ଭଲସେ ଫ୍ରାଏ କରିଦେଇକି ଏମିତି ଆମେ ଏପଟ ସେପଟ କରି ମସଲାରେ ଆମେ ଭଲସେ ଗୋଟେ କୋଟିଂ ଦେଇଦେବା। ଦେଖନ୍ତୁ, ବଢ଼ିଆ ସେ ଆମର କୋଟିଂ ପୁରା ରେଡ଼ି ହେଇଛି। ଏପଟେ ଆମେ ଫାଇନ୍ ପ୍ୟାନ୍ ଗରମ କରିବା। ଗରମ କରିକି ଏବେ ଆମେ ସୋରିଷ ତେଲରେ ବାଇଗଣକୁ ତାୱା ଫ୍ରାଏ କରିବା। ଦେଖନ୍ତୁ, ଆମର ତାୱା ପୁରା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ବାଇଗଣକୁ ଫ୍ରାଏ କରିବା। ଏବେ ଆମେ ଦେଖନ୍ତୁ, ଏମିତି ଭାବେ ଆମେ ବାଇଗଣକୁ ଫ୍ରାଏ କଲେ ବାଇଗଣଟା ବହୁତ ପୁରା କ୍ରିସ୍ପି ଆସିବ, ଟେଷ୍ଟି ଲାଗିବ, ଆରାମସେ ୟାକୁ ଖାଇପାରିବେ। ଏବେ ଆମେ ଟିକେ ଦେଖିବା, ବାଇଗଣକୁ ଟିକେ ଉଲଟେଇ ଦେବା। ଏମିତି ଭାବେ ଆମେ ବାଇଗଣକୁ ଓଲଟେଇ ଦେବା। ଓଲଟେଇ ଦେଇ ସାରିକି ଦେଖନ୍ତୁ, ବାଇଗଣ କେତେ ପୁରା କ୍ରିସ୍ପି ବଢ଼ିଆ ସେ ହେଇଯିବ। ମାତ୍ର 5 ମିନିଟରେ ବାଇଗଣ ଆମର ରେଡ଼ି ହେଇଯିବ, ବାଇଗଣ ତାୱା ଫ୍ରାଏ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବାଇଗଣ ଏବେ ଫ୍ରାଏ ହେଇଯାଉଛି, ପୁରା ରେଡ଼୍ କଲର୍ ଆସିଗଲାଣି। ବାଇଗଣ ବି ପୁରା ସିଝି ଯାଇଛି। ଏମିତି ଭାବେ ଆମେ ବାଇଗଣକୁ ସବୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ବାଇଗଣ ଏମିତି କାଢ଼ି ତାକୁ ଗୋଟେ ପ୍ଲେଟ୍କୁ ସଜେଇଦେବା ଆମେ। ଏବେ ଦେଖନ୍ତୁ, ଆମର ବାଇଗଣ ତାୱା ଫ୍ରାଏ ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି, ଖାଇବାକୁ ବି ଟେଷ୍ଟ ଲାଗିବ। ଏବେ ଟିକେ ଆମେ ତା ଉପରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା। ଏମିତି ଥରେ ବାଇଗଣ କରିକି ନିଶ୍ଚୟ ଖାଆନ୍ତୁ, ଦେଖିବେ ପାଟିରୁ ଛାଡ଼ିବ ନାହିଁ। ବହୁତ ଟେଷ୍ଟି ଲାଗେ ଏମିତି ବାଇଗଣ, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।